ଭୁବନେଶ୍ୱର ବିଡିଏ କଲୋନୀରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 31ତମ ବିଜ୍ଞାନ ମେଳା ଓ ହସ୍ତକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ବିଜେପି ଉପସଭାପତି ଗୋଲେକ ଚନ୍ଦ୍ର ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍କୁଲ ଉପସଭାପତି ମଦନ ମୋହନ ଧଳ, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ପ୍ରଧାନ ଶିକ୍ଷକ ଲୋକନାଥ ପ୍ରହରାଜ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଗଙ୍ଗାଧର ମହାରଣା, ଶିକ୍ଷକ ଅଭୟ କୁମାର ଶତପଥୀ ଯୋଗ ଦେଇଥିଲେ। ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ପରେ ବିଭିନ୍ନ ପ୍ରଦର୍ଶନୀ ବୁଲି ଦେଖିଥିଲେ। ପିଲାମାନଙ୍କ ପ୍ରକଳ୍ପକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ କିଭଳି ଭଲ ବୈଜ୍ଞାନିକ ଭାବରେ ପରିଗଣିତ ହୋଇପାରିବେ, ସେଥିପ୍ରତି ପରାମର୍ଶ ଦେଇଥିଲେ ମୁଖ୍ୟ ଅତିଥି। ଏଥିରେ ସୌରଜଗତ, ଜଳ ସଂରକ୍ଷଣ, ବାୟୁ ପ୍ରଦୂଷଣ, ଫରେଷ୍ଟ ଫାୟାର, ବାୟୋଗ୍ୟାସ୍, ରାମ ମନ୍ଦିର ଭଳି।